ତୁମକୁ ବିଦ୍ୟୁତର ପ୍ରବାହ ଆବଶ୍ୟକ ନଥିଲା ନା ଜଳନ୍ଧର?
ଇନ୍ଦ୍ରଦେବ, ସ୍ମରଣ ରଖ, ଆଜିଠାରୁ ନା ବିଦ୍ୟୁତ ରହିବ, ନା ମେଘ, ନା ବର୍ଷା।
ଆଜି ପରଠାରୁ ତୁମେ କଦାପି ବିଦ୍ୟୁତ ପ୍ରବାହ ଦେଖିପାରିବ ନାହିଁ।
ତମେ ଯାହା କର ପଛେ ଶିବ, ମୋର କିଛି ହବ ନାହିଁ। ମୋର ଅନ୍ତ ଅସମ୍ଭବ। ନା ତମେ ନା ସୃଷ୍ଟିରେ ଅନ୍ୟ କେହି ମୋର ବଧ କରିପାରିବେ। ଅନ୍ୟ କିଛି ପ୍ରହାର ପାରିବ ଯଦି ତାହା ବି କରିକି ଦେଖ ଶିବ, ଏବେ ଏଇ କ୍ଷଣି।
ଏହା କେମିତି ସମ୍ଭବ? ମହାଦେବଙ୍କର ସବୁ ପ୍ରହାର କେମିତି ସହୁଛି ଏ ଦୁଷ୍ଟ? କେମିତି ଅନ୍ତ ହେବ ତାର?
ଗଣେଶ ତ କହୁଥିଲେ ମହାଦେବଙ୍କ ହାତରେ ତାର ଅନ୍ତ ସମ୍ଭବ, କିନ୍ତୁ ଇଏ କ'ଣ ହଉଛି?
ମୁଁ ବି ବୁଝିପାରୁନାହିଁ ମାତା। ପିତାଶ୍ରୀ ତାକୁ ବଧ କରିବା ପରେ ବି ପୁନର୍ଜୀବିତ ହେଇ ପୁନଃ କେମିତି ଉଠି ଛିଡ଼ା ହଉଛି ଜଳନ୍ଧର?
ଯେତେ ଥର ଜଳନ୍ଧର ପଡ଼ିବ, ସେତିକି ମହାଦେବଙ୍କର କ୍ରୋଧ ବଢ଼ିବ।
ମାତା, ତମର ଏ କଥନରେ ହିଁ ଆମ ସମସ୍ତଙ୍କ ପ୍ରଶ୍ନର ଉତ୍ତର ରହିଛି।
କିଭଳି ଉତ୍ତର ପୁତ୍ର?
ମାତା, ଜଳନ୍ଧର ପିତାଶ୍ରୀଙ୍କର କ୍ରୋଧାଗ୍ନିର ପରିଣାମ। ସେ ଯେତେ କ୍ରୋଧିତ ହେବେ, ତାଙ୍କ କ୍ରୋଧରୁ ବଳ ପାଇ ଜଳନ୍ଧର ସେତେ ଶକ୍ତିଶାଳୀ ହେବ।
ଗଣେଶ ଉଚିତ କହୁଛନ୍ତି।
କିନ୍ତୁ ୟାର ଉପାୟ କ'ଣ ଅଛି? ଏବେ ତ ଜଳନ୍ଧରର ଜୀବନ ମହାଦେବଙ୍କୁ ଉପହାସ କରୁଛି। ଆଉ ଯେତେ ଥର ଜଳନ୍ଧର ଉଠି ଛିଡ଼ା ହେଉଛି, ମହାଦେବଙ୍କ କ୍ରୋଧ ଆହୁରି ବଢ଼ିଯାଉଛି। ଇଏ ତ ଗୋଟେ ଏମିତି ଚକ୍ର ଯାହାକୁ ଭାଙ୍ଗିବାର ଉପାୟ ନାହିଁ।
ଆମକୁ ପିତାଶ୍ରୀଙ୍କର କ୍ରୋଧକୁ ଶାନ୍ତ କରିବାକୁ ହବ।
ମାତା, ମାତା, ଶିବଲିଙ୍ଗର ଅଭିଷେକ ଆରମ୍ଭ କର।
ମହାଦେବଙ୍କର କ୍ରୋଧକୁ ଶାନ୍ତ କରିବାର ତ ଏହା ହିଁ ଉଚିତ ଉପାୟ।
ମୋର ଭଗବାନ ସର୍ବଶ୍ରେଷ୍ଠ ଜଳନ୍ଧରର ତମେ କିଛି କ୍ଷତି କରିପାରିବନି। ସର୍ବଶକ୍ତିମାନ ମୁଁ।
ଆଉ ନିଜ ଶକ୍ତିରେ ପରାଜିତ କରିବି ତମକୁ।
ଏ ଦୁଃସାହସିକ ଏବେ ବି ବିଶ୍ୱାସ କରୁଛି ଯେ ସେ ମୋର ଅହିତ କରିପାରେ। ଅହଙ୍କାର ଯେତେବେଳେ ବହୁତ ବଢ଼ିଯାଏ, ସେତେବେଳେ ପରିଣାମ ଅହଙ୍କାରୀର ସଂହାରକ ହେଇଥାଏ।
ସର୍ବଶ୍ରେଷ୍ଠ ଜଳନ୍ଧର ମୁଁ। କୌଣସି ଅନିଷ୍ଟ ତମେ କରିପାରିବନି ମୋର ଶିବ। ଶିବ, ଶେଷରେ ତମକୁ ବି ନବୀନ ଭଗବାନଙ୍କ ସମ୍ମୁଖରେ ନତମସ୍ତକ ହବାକୁ ପଡ଼ିବ। ସମ୍ପୂର୍ଣ୍ଣ ସୃଷ୍ଟି ତମର ନୁହଁ, ନବୀନ ଭଗବାନଙ୍କ ଅନୁସାରେ ଚାଲିବ।
ଶିବଠାରୁ ସବୁ ପ୍ରକାରରେ ଶ୍ରେଷ୍ଠ ମୋ ପ୍ରିୟ ବଳଶ୍ରେଷ୍ଠ। ଅସତ୍ୟ କହିଥିଲା ସେ ଦୁଷ୍ଟ ଶୁକ୍ରାଚାର୍ଯ୍ୟ। ମୋର ତ ଆଗରୁ ବୁଝିଯିବାର ଥିଲା ଯେ ସେ ଶିବ ଭକ୍ତ, ସେଥିପାଇଁ ସେ ମୋ ପ୍ରିୟ ବଳଶ୍ରେଷ୍ଠଙ୍କୁ ଶିବ ସହ ଯୁଦ୍ଧ ନ କରିବାର ପରାମର୍ଶ ଦେଇଥିଲା। ହେଲେ ସମସ୍ତେ ଦେଖ ଏବେ ମୋ ପ୍ରିୟ ବଳଶ୍ରେଷ୍ଠଙ୍କୁ, ଶିବଠାରୁ ବି ଅଧିକ ଶକ୍ତିଶାଳୀ ସିଏ, ଯାହାକୁ କେହି ବି ପରାଜିତ କରିପାରିବେ ନାହିଁ। ସେ ଶିବ ବି ନୁହେଁ।
ଓମ୍ ନମଃ ଶିବାୟ।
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 ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
रक्षां यः सुकृते पठेत् स भुक्त्वा सकलान् कामान् शिव सायुज्यमाप्नुयात्। ग्रहभूतपिशाचाद्या स्त्रैलोक्ये विचरन्ति ये।
ମୋ ସହ ଯୁଦ୍ଧ କରି ଶିବର ଶକ୍ତି କ୍ଷୀଣ ହଉଛି। କହିଥିଲି ନା, ସର୍ବଶ୍ରେଷ୍ଠ ଜଳନ୍ଧର ସହିତ ଯୁଦ୍ଧ କରିବା ମୂର୍ଖତା ବୋଲି। ଇଏ ହ ଓ ଅ ଓ ଅ ଇଏ କଣ ହଉଛି? ହଠାତ୍ ଦୁର୍ବଳତା ଆଉ ଥକା କାହିଁକି ଲାଗୁଛି ମତେ? ଓ ଓ
ଶ୍ରୀ ଗଣେଶ, ଆପଣଙ୍କ ଉପାୟ ତ କାର୍ଯ୍ୟ କରୁଛି। ଶିବଲିଙ୍ଗର ଜଳାଭିଷେକ ମହାଦେବଙ୍କର କ୍ରୋଧକୁ ଶାନ୍ତ କରି ଜଳନ୍ଧରକୁ ଦୁର୍ବଳ କରୁଛି।
ବୁଦ୍ଧିର ଦେବତା ଶ୍ରୀ ଗଣେଶ, ବିଘ୍ନହର୍ତ୍ତା ସେ। କଠିନରୁ କଠିନ ଆଉ ଜଟିଳରୁ ଜଟିଳ ସମସ୍ୟାର ବି ସମାଧାନ କରିପାରନ୍ତି।
କଣ ଭାବୁଛ ତମେ? ତମେ ମତେ ପରାଜିତ କରିଦେଲ? ନାଇଁ ଶିବ, ମତେ କେହି ବି ପରାଜିତ କରିପାରିବେନି, କେବେ ନୁହଁ। କହିଥିଲି ନା ତମକୁ ପାତାଳକୁ ପଠେଇବି। ଏବେ ସେ ସମୟ ଆସିଯାଇଛି।
ମତେ କିଛି କରିବାକୁ ହବ। ପିତାଶ୍ରୀଙ୍କୁ ଶାନ୍ତ କରିବାରେ ସଫଳ ହେଇଛି ମୁଁ, କିନ୍ତୁ ମୋର ଆଶଙ୍କା ହେଉଛି ଯେ ଜଳନ୍ଧର ପୁନଃ ପିତାଶ୍ରୀଙ୍କୁ ଉତ୍ତେଜିତ କରିବ। ଆଉ ଯଦି ଏମିତି ହୁଏ, ତେବେ ପିତାଶ୍ରୀଙ୍କ କ୍ରୋଧ ପୁନଃ ଚରମ ସୀମାରେ ପହଞ୍ଚିଯିବ ଆଉ ଜଳନ୍ଧରର ଶକ୍ତି ପୁନଃ ବୃଦ୍ଧି ପାଇବ। ପିତାଶ୍ରୀ,
ପୁତ୍ର ଗଣେଶ, ତମେ ଏଠାରେ କ'ଣ କରୁଛ?
ପିତାଶ୍ରୀ, ଆପଣ କ୍ରୋଧ କରନ୍ତୁ ନାହିଁ, କାରଣ ଆପଣଙ୍କ କ୍ରୋଧ ଯୋଗୁଁ ଜଳନ୍ଧର ଆହୁରି ଶକ୍ତିଶାଳୀ ହେଇଯାଉଛି। ଆପଣ ନିଜର ସଂଯମତା ବଜାୟ ରଖନ୍ତୁ ପିତାଶ୍ରୀ, ଶାନ୍ତ ରୁହନ୍ତୁ।
ଉଚିତ କହିଛ ଗଣେଶ।
शिव रक्षां यथा दिशत्।
ଇଏ କଣ କରୁଛି? ମୋ ସହ ଯୁଦ୍ଧ କରିବା ସ୍ଥାନରେ ମଧ୍ୟ ଆକାଶରେ ଧ୍ୟାନ କାହିଁକି କରୁଛି ଇଏ? ଇଏ କଣ କରୁଛ ତମେ? ନିଶ୍ଚୟ କୌଣସି ଛଳନା, କୌଣସି ମାୟା, ମତେ ଭ୍ରମିତ କରିବା ପାଇଁ।
ଜଳନ୍ଧର, ମୋର କ୍ରୋଧାଗ୍ନିରୁ ଉତ୍ପନ୍ନ ହୋଇଛ ତମେ, ଆଉ ମୋରି କ୍ରୋଧର ବଳକୁ ନେଇ ମୋ ସହ ଯୁଦ୍ଧ କରୁଛ ତମେ।
ଯଦି ସ୍ୱୟଂକୁ ଏତେ ଶକ୍ତିଶାଳୀ ବୋଲି ଭାବୁଛ, ତେବେ ମୋ କ୍ରୋଧରୁ ଶକ୍ତି ଉତ୍ପନ୍ନ କରିବା ବନ୍ଦ କର। ମୋ ସହିତ ଯୁଦ୍ଧ କରିବାକୁ ଚାହୁଁଛ ନା? ମୁଁ ଅଛି ତ ଏଇଠି, କିନ୍ତୁ ନିଜ ଶକ୍ତିରେ ଯୁଦ୍ଧ କର। ସତ୍ୟ ତ ଏଇଆ, ଜନ୍ମରୁ ଯେଉଁ ଶକ୍ତି ତୁମ ପାଖେ ଅଛି ତାହା ମୋର ହିଁ ଶକ୍ତି, କିନ୍ତୁ ପଥଭ୍ରଷ୍ଟ ହୋଇ ତୁମରି ସ୍ୱରୂପରେ ମୋ ସହ ଯୁଦ୍ଧ କରୁଛି।
ବହୁତ କଥା କହୁଛ ତମେ, ଏତେ ଦୁଃସାହସ କେମିତି କଲ? ମୋର ମୋ ଶକ୍ତି ଜାଗ୍ରତ କରିବାର ଆବଶ୍ୟକତା ନାହିଁ, କାହିଁକି ନା ମୁଁ ଭଗବାନ, ତମେ ନୁହଁ।
ଓମ୍ ନମଃ ଶିବାୟ।
ମୋ ପ୍ରହାରର ତ ଏହା ଉପରେ କୌଣସି ପ୍ରଭାବ ପଡୁନାହିଁ। ଶାନ୍ତ ଅଛି ଇଏ। ମୋର ଶକ୍ତି କ୍ଷୀଣ ହଉଛି, ଏହା କେମିତି ସମ୍ଭବ? ଭଗବାନ ମୁଁ।
प्रातरुत्थाय योगीन्द्रो याज्ञवल्क्य।
ଜଳନ୍ଧର ଶକ୍ତିହୀନ ହେଉଛି। ଯେପର୍ଯ୍ୟନ୍ତ ମହାଦେବ ଶାନ୍ତ ରହିବେ, ସେ ପର୍ଯ୍ୟନ୍ତ ଜଳନ୍ଧର ତାଙ୍କ ଆଗରେ ତିଷ୍ଠି ପାରିବନି।
ବଳଶ୍ରେଷ୍ଠ, ନିଜର ସମ୍ପୂର୍ଣ୍ଣ ବଳ ଲଗେଇ ଯୁଦ୍ଧ କରନ୍ତୁ। ପରାଜିତ କରିଦିଅନ୍ତୁ ସେ ଶିବକୁ। ଦୁର୍ବଳ ହୁଅନ୍ତୁ ନାହିଁ।
ଶିବ ମତେ ପରାଜିତ କେମିତି କରିପାରିବ? ହଁ, ଏବେ ଦେଖିବି ତମେ କେମିତି ସହ୍ୟ କରିବ ନବୀନ ଭଗବାନଙ୍କ ସର୍ବଶ୍ରେଷ୍ଠ ପ୍ରହାର।
ଏବେ ଏହାର ଅନ୍ତର ସମୟ ଆସି ହିଁ ଯାଇଛି।
शिव सायुज्यमाप्नुयात्। शिव
ଦୁଷ୍ଟତାର ଅନ୍ତ ଏମିତି ହିଁ ହେଇଥାଏ।
ମହାଦେବ ଜଳନ୍ଧରର ଶିର ତା ଶରୀରରୁ ଅଲଗା କରିଦେଲେ। କଦାଚିତ ଜଳନ୍ଧରର ଅନ୍ତ ହେଇଗଲା। ନାଇଁ, ଇଏ କେମିତି ସମ୍ଭବ?
କେହି ମତେ ବଧ କରିପାରିବେନି, ତମେ ବି ନୁହଁ ଶିବ। ଅନୁଚିତ କଲ ତମେ, ବହୁତ ଅନୁଚିତ କଲ।
ମୋ ପ୍ରିୟ ବଳଶ୍ରେଷ୍ଠ, ଆପଣ ଶ୍ରେଷ୍ଠ, ଶ୍ରେଷ୍ଠତମ ଆପଣ।
ଜଳନ୍ଧର ଏଭଳି ପୁନର୍ଜୀବିତ ହେବା ପଛରେ ରହସ୍ୟ କ'ଣ? ଏହା ଜ୍ଞାତ କରିବାକୁ ହବ ମୋତେ।
ବ୍ୟକ୍ତିର ସବୁଠୁ ବଡ଼ ବଳ ହିଁ ସବୁଠୁ ବଡ଼ ଦୁର୍ବଳତା ହେଇଯାଏ, ଯେତେବେଳେ ତାର ଅହଙ୍କାର ଚରମ ସୀମାରେ ପହଞ୍ଚି।